ନମସ୍କାର। ରାଜ୍ୟସଭା ସଦସ୍ୟ ପଦରୁ ଇସ୍ତଫା ଦେଲେ ବରିଷ୍ଠ ବିଜେଡି ନେତା ଦେବାଶିଷ ସାମନ୍ତରାୟ। ଅନେକ ଦିନ ଧରି ଚାଲିଥିବା ଚର୍ଚ୍ଚାର ଅନ୍ତ ଘଟାଇ ବିଜେଡି ପ୍ରାଥମିକ ସଦସ୍ୟ ପଦରୁ ମଧ୍ୟ ଇସ୍ତଫା ଦେଇଛନ୍ତି ଦେବାଶିଷ। ଦିଲ୍ଲୀରେ ଓଡ଼ିଶା ମୁଖ୍ୟମନ୍ତ୍ରୀ ଓ କେତେକ କେନ୍ଦ୍ରସ୍ତର ନେତାଙ୍କୁ ଭେଟିବାର ମିଳିଛି ସୂଚନା।
ନବୀନ ବାବୁଙ୍କୁ ଚିଠି ଲେଖିଥିଲି, ମୋ କାରଣ ବି ସେଥିରେ ଜଣେଇଛି ଏବଂ ପରବର୍ତ୍ତୀ ସମୟରେ ମୁଁ ରାଜ୍ୟସଭା ଚେୟାରମ୍ୟାନ୍, ଭାଇସ୍ ପ୍ରେସିଡେଣ୍ଟ, ମାନ୍ୟବର ଭାଇସ୍ ପ୍ରେସିଡେଣ୍ଟକୁ ତାଙ୍କ ରେସିଡେନ୍ସରେ ଭେଟିକିରି ତାଙ୍କୁ ମଧ୍ୟ ମୋର ରାଜ୍ୟସଭାରୁ ଇସ୍ତଫା ପତ୍ର ଦେଇଛି। ଆଜି ସନ୍ଧ୍ୟା ସୁଦ୍ଧା ନୁହଁ, କିନ୍ତୁ ନିଶ୍ଚିନ୍ତ ଭାବରେ ସେ ଦିଗକୁ ମୋର ବିଚାର ରହିଛି ଏବଂ ମୋତେ ସେଇ ପ୍ରକାରର ଆଶ୍ୱାସନା ମିଳିଛି ସେ ଦଳର ଏକଦମ ଯିଏ ମୁଖ୍ୟ। ଏବଂ ସେଇ ଦୃଷ୍ଟିରୁ ଭାବୁଛି ବିଜୁ ଜନତା ଦଳରେ ମୋର ଆଉ ଭବିଷ୍ୟତ ନାହିଁ। ମୁଁ ତ ରାଜ୍ୟସଭାରେ ଅଛି, କିନ୍ତୁ ଦୁଃଖର ସହିତ କହୁଛି, ବର୍ଷେ ହେଲାଣି ନବୀନ ବାବୁଙ୍କୁ ଭେଟି ପାରିଲିନି। ମୋତେ ନବୀନ, ଯାହାଙ୍କୁ ମୁଁ ଏତେ ପାଖର ଲୋକ ଥିଲି, ଓଡ଼ିଶା ସମସ୍ତେ ଜାଣିଛନ୍ତି ଦେବାଶିଷ ସାମନ୍ତରାୟ ଆଉ ନବୀନ ବାବୁଙ୍କର ସମ୍ପର୍କଟି କ'ଣ। ଆଉ ସେଇ ସମ୍ପର୍କ ସହିତ ଯଦି ମୋ ନେତା ମୋତେ ଦେଖାଦେଲେନି କି ମୋ ଦୁଃଖଟା ଶୁଣିଲେନି, ମୁଁ କାହିଁକି ଏ କଥା ଗୁଡ଼ିକୁ କହିଲି? ମୁଁ ମୋ ମୁହଁରୁ ସିନା କହିଲି, କୋଟି କୋଟି ବିଜୁ ଜନତା ଦଳ କର୍ମୀଙ୍କ କଥାଟାକୁ ମୁଁ ମୋ ପାଟି ଜରିଆରେ କହିଲି, ମୋ ମୁହଁ ଜରିଆରେ କହିଲି। ଦେଖନ୍ତୁ, ତାଙ୍କୁ ଯେଉଁ ବାର୍ତ୍ତା ମୋ କାହିଁକି ମୁଁ ଛାଡ଼ିଲି, ସେଇ କାରଣଟା ମଧ୍ୟ ମୁଁ ତାଙ୍କୁ ଜଣେଇ ସାରିଛି।
ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ବାଲିଅନ୍ତା ସୌମ୍ୟ ମୃତ୍ୟୁ ଘଟଣାରେ ବଡ଼ କାର୍ଯ୍ୟାନୁଷ୍ଠାନ। ବଦଳିଲେ ଯୋଗାଯୋଗ ଏଡିଜିପି ଦୟାଲ ଗଙ୍ଗୱାର। 1998 ବ୍ୟାଚ୍ର ବରିଷ୍ଠ ଆଇପିଏସ୍ ଦୟାଲ ଗଙ୍ଗୱାରଙ୍କୁ ମିଳିଲା ନୂଆ ଦାୟିତ୍ୱ। ଏନେଇ ରାଜ୍ୟ ଗୃହ ବିଭାଗ ପକ୍ଷରୁ ପ୍ରକାଶ ପାଇଛି ଏକ ବିଜ୍ଞପ୍ତି। ଏବେ ଗଙ୍ଗୱାର ହେଲେ ଗୃହ ବିଭାଗର ସ୍ୱତନ୍ତ୍ର ଦାୟିତ୍ୱର ଅଧିକାରୀ। ରାଜ୍ୟପାଳଙ୍କ ଆଦେଶ କ୍ରମେ ଏହି ବଦଳି ତତ୍କାଳ ପ୍ରଭାବ ଭିତ୍ତିରେ କରାଯାଇଛି ଲାଗୁ। ତିନିଦିନିଆ ଦିଲ୍ଲୀ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି ଗସ୍ତ ଅବସରରେ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିବାର ରହିଛି କାର୍ଯ୍ୟକ୍ରମ। ବର୍ତ୍ତମାନ ମୋହନଙ୍କ ଦିଲ୍ଲୀ ଗସ୍ତକୁ ନେଇ ବଢୁଛି ରହସ୍ୟ। ଓଡ଼ିଶାରେ ମୋହନ ମାଝୀଙ୍କ ନେତୃତ୍ୱାଧୀନ ବିଜେପି ସରକାର ଆସନ୍ତା ମାସରେ ପୂରଣ କରିବାକୁ ଯାଉଛି 2 ବର୍ଷ। ଏହି ସମୟରେ ମୁଖ୍ୟମନ୍ତ୍ରୀଙ୍କ ଆଜିର ଦିଲ୍ଲୀ ଗସ୍ତ ରାଜ୍ୟ ରାଜନୀତିରେ ସୃଷ୍ଟି କରିଛି ହୁଲସ୍ଥୁଲ। ସରକାର 23 ମାସର କାର୍ଯ୍ୟକାଳ ଶେଷ କରିଥିବା ବେଳେ ଏହି ଗସ୍ତ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଓ ଅଦଳ ବଦଳ ନେଇ ଚାଲିଥିବା ଚର୍ଚ୍ଚାକୁ କରିଛି ଆହୁରି ସତେଜ। 2030 ସୁଦ୍ଧା ବିଶ୍ୱ ଅର୍ଥନୈତିକ ମାନଚିତ୍ରରେ ଦେଖିବାକୁ ମିଳିବ ନୂଆ ରୂପ। ଭାରତ ପାଲଟିବ ତୃତୀୟ ବୃହତ ଅର୍ଥବ୍ୟବସ୍ଥା। ଆମେରିକାକୁ ଟପି ଚୀନ ହେବ ମହାଶକ୍ତିଶାଳୀ। ପିପିପି ଆଧାରରେ କେତେକ ବିକାଶମୁଖୀ ଅର୍ଥନୀତି ଗୁଡ଼ିକର ଉଠିଯିବ ଜିଡିପି ତାଲିକାରେ ସ୍ଥାନ। ତଳକୁ ଖସିବେ ଲମ୍ବା ସମୟ ଧରି ଅର୍ଥନୈତିକ ମହାଶକ୍ତିର ମୁକୁଟ ପିନ୍ଧିଥିବା ରାଷ୍ଟ୍ର। ଏଭଳି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଇଛି ୱାର୍ଲଡ ଇକୋନୋମିକ୍ ଫୋରମ୍। ତଥ୍ୟ ଅନୁସାରେ ଆର୍ଥିକ ଦୃଷ୍ଟିକୋଣରୁ ପ୍ରଭାବଶାଳୀ ରହିବା ସତ୍ତ୍ୱେ 2030 ସୁଦ୍ଧା କିଛି ଅର୍ଥନୈତିକ ମହାଶକ୍ତି ଗୁଡ଼ିକର ଖସିଯିବ ଗ୍ଲୋବାଲ ଜିଡିପି ରାଙ୍କିଙ୍ଗ ବା ସମୁଦାୟ ଘରୋଇ ଉତ୍ପାଦ ସ୍ଥିତି। ସେହିଭଳି କେତେକ ବିକାଶମୁଖୀ ଅର୍ଥନୀତି ଗୁଡ଼ିକର ସ୍ଥାନ ମଧ୍ୟ ହେବ ଉନ୍ନୀତ। ମହାରାଷ୍ଟ୍ର ମହାବଳେଶ୍ୱର ଏବଂ ପୋଲାଦପୁର ମଧ୍ୟରେ ଥିବା ଆମ୍ବେନାଲି ଘାଟିରେ ଭୟଙ୍କର ସଡ଼କ ଦୁର୍ଘଟଣା। କୋଙ୍କଣ ବୁଲି ଫେରୁଥିବା ଏକ ପର୍ଯ୍ୟଟକ ଭର୍ତ୍ତି ସ୍କର୍ପିଓ ଗାଡ଼ି ଅନିୟନ୍ତ୍ରିତ ହୋଇ ଖସି ପଡ଼ିଥିଲା ପ୍ରାୟ 700 ଫୁଟ ତଳକୁ। ଏହି ଘଟଣାରେ ଜୀବନ ଚାଲିଯାଇଛି 8 ଜଣଙ୍କର। ଏବେ ବି ଘଟଣାସ୍ଥଳରେ ଜାରି ରହିଛି ଉଦ୍ଧାର କାର୍ଯ୍ୟ।
सद्य परिस्थितीमध्ये 8 जे युवक होते ते हरणे बीचवरून त्यांच्या मूळ गावी सातारा येथे जात असताना काल सकाळी पहाटे 5 ते 6 वाजताच्या दरम्यान हा अपघात झालेला आहे। सद्य परिस्थितीमध्ये 8 डेड बॉडीज आहेत, ते आपण आयडेंटिफाय केलेले आहेत। त्यापैकी 2 डेड बॉडीज आपण ताब्यात घेऊन त्या शवविच्छेदनाकरता पोलादपूर सरकारी रुग्णालयात पाठवण्यात आलेले आहेत। उर्वरित जे डेड बॉडीज आहेत ते आपण दरीच्या खालून रिकवर करणार आहोत। आत्ता सद्य परिस्थितीला प्रतापगड ट्रेकर्स, त्याच्यानंतर महाबळेश्वर ट्रेकर्स, त्याच्यानंतर रोह्याचं सह्याद्री रेस्क्यू फाउंडेशन, महाडचं एक रेस्क्यू फाउंडेशन आहे, असे 4 रेस्क्यू फाउंडेशन्स काल रात्री 10:30 वाजल्यापासून सलग रेस्क्यूचं काम करत आहेत आणि इतर डेड बॉडीज आम्ही रिकवर करत आहोत।
साधारणतः आता किती अपघातामध्ये?
एकूण याच्यामध्ये चार पथकं जी आहेत, महाबळेश्वरची, पोलादपूरची आणि महाडची अशी रेस्क्यू टीम काम करत आहेत. सदरचा अपघाताचं प्रथमदर्शनी कारण असं वाटतं की आम्ही जी माहिती घेतली मृतांच्या नातेवाईकांकडून, शुक्रवारी रात्री हे सर्व साताऱ्यावरून महाडला हर्णे बीचला, रत्नागिरीमध्ये हर्णे बीचला पर्यटनासाठी गेले होते. त्या ठिकाणी शनिवारी सकाळी पोहोचल्यानंतर शनिवारी दिवसभर ते त्याच ठिकाणी होते. शनिवारी रात्री उशिरा म्हणजे रविवारी पहाटे 2:30 वाजता ते पुन्हा हर्णे बीचवरून साताऱ्याच्या दिशेने जात होते.
ଦଲାଇ ଲାମାଙ୍କ ପୁନର୍ଜନ୍ମ ପ୍ରକ୍ରିୟା ବ୍ୟାପାରରେ ହସ୍ତକ୍ଷେପ ନ କରିବା ପାଇଁ ଭାରତକୁ କଡ଼ା ଚେତାବନୀ ଦେଇଛି ଚୀନ। ଦଲାଇ ଲାମାଙ୍କ ପରବର୍ତ୍ତୀ ଅବତାରକୁ ଚୀନରେ ଆଭ୍ୟନ୍ତରୀଣ ବିଷୟ ବୋଲି କହିଛି ବେଜିଂ। ଏହା ବ୍ୟତୀତ ଚୀନ ଆଶା ପ୍ରକାଶ କରିଛି ଯେ ତିବ୍ଦତୀୟ ସ୍ୱାଧୀନତା ପାଇଁ କୌଣସି ସହାୟତା ଯୋଗାଇବ ନାହିଁ ଭାରତ। ସେଥିପାଇଁ ଭାରତକୁ ହସ୍ତକ୍ଷେପ ପାଇଁ ବାରଣ କରିଛି ଚୀନ। ଏନେଇ ଏକ୍ସରେ ଏକ ପୋଷ୍ଟ କରି ମନ୍ତବ୍ୟ ଦେଇଛନ୍ତି ଭାରତରେ ଥିବା ଚୀନ ଦୂତାବାସର ମୁଖପାତ୍ର ୟୁଜିଂ। ପୁଣି ବିଶ୍ୱକୁ ଡରାଇଲାଣି ଘାତକ ଭାଇରସ। ଆଫ୍ରିକାରୁ ବାହାରିଥିବା ଇବୋଲା ଭାଇରସ, ଯାହା ଏବେ ସାରା ବିଶ୍ୱକୁ କବ୍ଜା କରିବାକୁ ଆଗକୁ ବଢ଼ାଇ ଚାଲିଛି ପାଦ। ସ୍ଥିତି ଏଭଳି ସାଂଘାତିକ ରୂପ ନେଇଛି ଯେ ସାରା ବିଶ୍ୱରେ ଗ୍ଲୋବାଲ ହେଲ୍ଥ ଏମର୍ଜେନ୍ସି ଘୋଷଣା କରିବାକୁ ବାଧ୍ୟ ହୋଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଆଫ୍ରିକାର ଡେମୋକ୍ରାଟିକ୍ ରିପବ୍ଲିକ ଅଫ୍ କଙ୍ଗୋ ଏବଂ ଉଗାଣ୍ଡାରେ ବିଜୁଳି ବେଗରେ ବ୍ୟାପିବାରେ ଲାଗିଛି ଇବୋଲା ଭାଇରସର ନୂଆ ଷ୍ଟ୍ରେନ୍ ବୁଣ୍ଡିବୁଗୋ। ଏହି ଷ୍ଟ୍ରେନ୍ ଏତେ ଘାତକ ଯେ ଏହାକୁ ମହାଦ୍ୱୀପୀୟ ସୁରକ୍ଷାର ସବୁଠୁ ବଡ଼ ଶତ୍ରୁ ବୋଲି ଘୋଷଣା କରିସାରିଛି ଆଫ୍ରିକା ସିଡିସି। ସୁନା ଦର ବଢ଼ିଥିବା ବେଳେ ସ୍ଥିର ରହିଛି ରୂପା ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନା ମୂଲ୍ୟ ରହିଛି 1,59,380 ଟଙ୍କା। ସେହିପରି 22 କ୍ୟାରେଟ ସୁନା ଦର ଛୁଇଁଛି 1,46,100 ଟଙ୍କା। ଅନ୍ୟପଟେ ରୂପା ମୂଲ୍ୟ କିଲୋ ପିଛା ହୋଇଛି 2,85,000 ଟଙ୍କା। 10 ଦିନରେ ଚତୁର୍ଥ ଥର ପାଇଁ ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। ପେଟ୍ରୋଲ ମୂଲ୍ୟ ଲିଟର ପିଛା ବୃଦ୍ଧି ପାଇଛି 2 ଟଙ୍କା 61 ପଇସା ଏବଂ ଡିଜେଲ ଲିଟର ପିଛା 2 ଟଙ୍କା 71 ପଇସା। ଦୀର୍ଘ ଦିନ ପରେ ତେଲ ମୂଲ୍ୟରେ ପ୍ରଥମ ବୃଦ୍ଧି ହୋଇଥିଲା ମେ 15 ତାରିଖରେ। ସେବେଠାରୁ ହିଁ ପେଟ୍ରୋଲ 7 ଟଙ୍କା 35 ପଇସା ଏବଂ ଡିଜେଲ ଲିଟର ପ୍ରତି 7 ଟଙ୍କା 82 ପଇସା ହୋଇଛି ମହଙ୍ଗା। ଅସହ୍ୟ ଗ୍ରୀଷ୍ମ ପ୍ରବାହରେ ଅସ୍ତବ୍ୟସ୍ତ ଓଡ଼ିଶା। ଆହୁରି 5 ଦିନ ଯାଏ ଏଭଳି ସ୍ଥିତିରୁ ନାହିଁ ନିସ୍ତାର। ଆଜି ଅସହ୍ୟ ଗ୍ରୀଷ୍ମ ପ୍ରବାହ ପାଇଁ ଝାରସୁଗୁଡ଼ା, ସମ୍ବଲପୁର, ବଲାଙ୍ଗୀର ଓ ବୌଦ୍ଧକୁ ଜାରି ହୋଇଛି କମଳା ସତର୍କ ସୂଚନା। ଅନ୍ୟପଟେ ଉପକୂଳରେ ଜାରି ରହିଛି ଅସମ୍ଭାଳ ଅସହ୍ୟ ଗରମ ସାଙ୍ଗକୁ ଗୁଳୁଗୁଳି ପ୍ରକୋପ। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।